ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ନାମ ଉଚ୍ଚାରଣ କରିଲେ ଜଗନ୍ନାଥଙ୍କ ସମ୍ପର୍କରେ ଜାଣିବାକୁ ଇଚ୍ଛା ହୁଏ ଏବଂ ଜଗନ୍ନାଥଙ୍କୁ ଜାଣିବାକୁ ଇଚ୍ଛା ହେଲେ କ୍ଷେତ୍ର ସମ୍ପର୍କରେ ଜାଣିବାକୁ ଇଚ୍ଛା ହୁଏ। କ୍ଷେତ୍ର ସମ୍ପର୍କରେ ଜାଣିବାକୁ ଇଚ୍ଛା ହେଲେ ଶ୍ରୀମନ୍ଦିର ସମ୍ପର୍କରେ ଜାଣିବାକୁ ଇଚ୍ଛା ହୁଏ। ଶ୍ରୀମନ୍ଦିର ସମ୍ପର୍କରେ ଜାଣିବାକୁ ଇଚ୍ଛା ହେଲେ ଶ୍ରୀମନ୍ଦିରରେ କ'ଣ ଘଟିଯାଉଛି ନୀତି ମଧ୍ୟ ଜାଣିବାକୁ ଇଚ୍ଛା ହୁଏ। ତେଣୁ ଅନେକ ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଆଜି ହେଉଛି ସେଇ ପବିତ୍ର ବରଥୁନି ଏକାଦଶୀ, ଏକାଦଶୀର ବ୍ରତ। ପୁଣି ଆଜି ବିଶେଷ ନୀତି ଦଣ୍ଡଛତ୍ର ନୀତି। ତେଣୁ ଆମେ ଏ ଦଣ୍ଡଛତ୍ର ନୀତି କ'ଣ ଶ୍ରୀମନ୍ଦିରରେ ସେ ସମ୍ପର୍କରେ ଆମେ ଜାଣିବା। ଯେଉଁ ନୀତି କଥା କହିଲେ, ଯେତେ ନୀତି ଦେଖିବେ ପ୍ରତ୍ୟେକ ନୀତିରେ ସ୍ୱତନ୍ତ୍ର ସେବକମାନେ ରହିଥାନ୍ତି। ଯେତେ ପ୍ରକାର ନୀତି ସେତେ ପ୍ରକାର ସେବକ। ସେଇଥିପାଇଁ ଶ୍ରୀମନ୍ଦିରରେ ଛତିଶା ନିଯୋଗ, କିଏ କ'ଣ କରିବ ସେ କଥା ମଧ୍ୟ ବିଧିବଦ୍ଧ ଭାବେ ଶ୍ରୀମନ୍ଦିର ସତ୍ୱଲିପି ରହିଥାଏ। ତଦନୁଯାୟୀ ସମସ୍ତେ ସମସ୍ତଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି। ଆଜି ହେଉଛି ସେଇ ପବିତ୍ର ବରଥୁନି ଏକାଦଶୀ। ଯେଉଁ ଏକାଦଶୀ ବ୍ରତ କରିବା ପାଇଁ ମଧ୍ୟ ସମସ୍ତଙ୍କର ଆଗ୍ରହ ଥାଏ ମନ ଭିତରେ, କାରଣ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଦିବସ ହେଉଛି ଏକାଦଶୀ। ପ୍ରାୟତଃ ଦେଖିବେ ଏକାଦଶୀ ବ୍ରତକୁ ଯେଉଁମାନେ ପାଳନ କରିବାକୁ ଆସିଥାନ୍ତି ସେମାନେ ଭଗବାନ ବିଷ୍ଣୁଙ୍କର ଉପାସନା ଆରାଧନା କରିଥାନ୍ତି ଏବଂ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ତେବେ ଏକାଦଶୀ ବ୍ରତ ଦିନ ଦଣ୍ଡଛତ୍ର ନୀତି କାହିଁକି ହୁଏ? ସବୁ ଏକାଦଶୀରେ ନା, ସବୁ ଏକାଦଶୀରେ ଆପଣ ଶ୍ରୀମନ୍ଦିରରେ ଦଣ୍ଡଛତ୍ର ନୀତି ହୋଇନଥାଏ। ତେବେ କେବେ ହୋଇଥାଏ ନା, ଯେଉଁଦିନ ଗୁରୁବାରରେ ଯଦି ଏକାଦଶୀ ପଡ଼ିବ ସେଦିନ ଦେଖିବେ ଶ୍ରୀମନ୍ଦିରରେ ଦଣ୍ଡଛତ୍ର ନୀତି ଅନୁଷ୍ଠିତ ହୋଇଥାଏ। କାରଣ ଏସବୁ ନୀତି ସାମୟିକ ନୀତି, ପ୍ରଭୁଙ୍କର ସାମୟିକ ନୀତିରେ ଏସବୁ ଯାଏ। ତେଣୁ ଏକାଦଶୀ ବ୍ରତ ଏକାଦଶୀ ଗୁରୁବାର ପଡ଼ିଲେ ଯେମିତି ଦଣ୍ଡଛତ୍ର ନୀତି ହେଇଥାଏ, ସେଇଭଳି ଏକାଦଶୀ ଯଦି ସୋମବାର ପଡ଼ିଥାଏ ଶମ୍ଭୁ ଏକାଦଶୀ ହେଇଥାଏ। ତେଣୁ ଯେହେତୁ ଗୁରୁବାର ବରଥୁନି ଏକାଦଶୀ, ଆଜିର ଏକାଦଶୀ ହେଉଛି ବରଥୁନି ଏକାଦଶୀ। ସେଇ ଏକାଦଶୀକି ପ୍ରତ୍ୟେକ ଏକାଦଶୀର ପୁଣ୍ୟଫଳ ଆଜି ବି ପୁଣ୍ୟଫଳ ମିଳିବ, ଏକାଦଶୀର ପୁଣ୍ୟଫଳ ମିଳିଥାଏ। ତା ସହିତ ବିଶେଷ ଭାବରେ ଦଣ୍ଡଛତ୍ର ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଯେତେବେଳେ ସନ୍ଧ୍ୟା ଧୂପ ବଢ଼ିଥାଏ। ଆପଣ ତ ଦେଖିବେ ଏକାଦଶୀ ବ୍ରତ ଯେଉଁଦିନ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ହେଇଥାଏ, କାରଣ ସନ୍ଧ୍ୟା ଆଳତି କୁହନ୍ତୁ, ସର୍ବାଙ୍ଗ କୁହନ୍ତୁ, ସ୍ୱତନ୍ତ୍ର ସେବକମାନେ ପତି ମହାପାତ୍ର ସେବକଙ୍କଠୁ ଆରମ୍ଭ କରି ମୁଦିରସ୍ତ ସେବକଙ୍କଠୁ ଆରମ୍ଭ କରି ପୂଜାପଣ୍ଡା ସାମନ୍ତଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସେବା ଥାଏ। ଚନ୍ଦନ ସର୍ବାଙ୍ଗ ଚନ୍ଦନ ହେଇଥାଏ ଏବଂ ବନ୍ଦାପନା ହେଇଥାନ୍ତି ଏବଂ ଆଳତି ଚୁନରା ସେବକ ପ୍ରସ୍ତୁତ କରିଥିବା ଯେଉଁ ନୂଆ କନା ଏବଂ କଦଳୀ ବାସୁଙ୍ଗାରେ ପ୍ରସ୍ତୁତ ଆଳତି ସମ୍ପୂର୍ଣ୍ଣ ହେଲା ପରେ ବେଢ଼ା ରତ୍ନ ସିଂହାସନ ପରିକ୍ରମା କରି ସେଇ ମହାଦୀପ ଆଳତି ପୁଣି ନୀଳଚକ୍ରକୁ ଯାଏ, ଯାହାକୁ ଆପଣ ଦର୍ଶନ କରନ୍ତି। ତେବେ ଦଣ୍ଡଛତ୍ର ନୀତି ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିବ, ସେ ସନ୍ଧ୍ୟା ଧୂପ ଶେଷ ହେବା ପରେ ମହାସ୍ନାନ ହେଇଥାନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ମହାସ୍ନାନ ହେବା ପରେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ତାଙ୍କର ସିଂହାସନ ଉପରକୁ ଯିବେ। ସିଂହାସନ ଉପରେ ଯାଇ ଦଣ୍ଡାୟମାନ ଅବସ୍ଥାରେ ସିଏ ଜଗନ୍ନାଥଙ୍କ ପାଖରେ ଦଣ୍ଡଛତ୍ର ଧରିବେ, ଦଣ୍ଡାୟମାନ ଅବସ୍ଥାରେ ସିଂହାସନ ଉପରେ। ଏବଂ ପାଳିଆ ମେକାପ ସେତେବେଳେ ଯିବେ, ରତ୍ନ ସିଂହାସନକୁ ଯିବେ। ସେତେବେଳେ ରତ୍ନ ସିଂହାସନରେ ସେ ଆଣ୍ଠୁ ମାଡ଼ି ବସିକି ସେ ଦଣ୍ଡକୁ ଧରିକି ବସିବେ। ଏ ପ୍ରକାର ନୀତି ମଧ୍ୟ ହୋଇଥାଏ। ମାନେ ଅନେକ ନୀତି ଭୂମିକା ଗ୍ରହଣ କରନ୍ତି ସେବକ। କୁହାଯାଏ ଇଏ ଲକ୍ଷ୍ମଣର ସଦୃଶ ଇଏ ସେବା ସେ ପାଇଥାନ୍ତି ଏବଂ ପାଳିଆ ମେକାପ ଯିଏ ହନୁମାନଙ୍କର ସେବା ସିଏ ପାଇଥାନ୍ତି। ଏଭଳି ଭାବରେ ମଧ୍ୟ ବିବେଚନା କରାଯାଏ। ତେଣୁ ଦଣ୍ଡଛତ୍ର ନୀତି ପାଳିଆ ମେକାପ ଏବଂ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ରତ୍ନ ସିଂହାସନ ଉପରେ ଯେତେବେଳେ ଦଣ୍ଡଛତ୍ର ଧରିଥିବେ, ଏକାଏକ ସେବକ ଠିଆ ହେଇଥିବେ, ଭିତରଚ୍ଛ ମହାପାତ୍ର ଏକାଏକ ସେବକ ସେ ଠିଆ ହେବେ, ଦଣ୍ଡଛତ୍ର ଧରିଥିବେ, ଆଣ୍ଠୁମାଡ଼ି ତଳେ ବସିଥିବେ ଭିତର ଯେଉଁ ପାଳିଆ ମେକାପ। ତାପରେ କ'ଣ ହେବ ନା ପ୍ରଭୁଙ୍କର ମୁଦିରସ୍ତ ସେବକ ପ୍ରସାଦ ଲାଗି କରିବେ। ଦଣ୍ଡଛତ୍ର ନୀତି କ'ଣ ଆମେ ଜାଣୁଛେ, ପ୍ରସାଦ ଲାଗି ଏକାଏକ ସେବକ ମୁଦିରସ୍ତ ସେ କଲା ପରେ ବନ୍ଦାପନା ହେବ, ଆଳତି ବନ୍ଦାପନା ହେବ ଏବଂ ସମସ୍ତ ନୀତି ସରିବା ପରେ ଯେଉଁଦିନ ଏକାଦଶୀ ଗୁରୁବାର ପଡ଼ିଥାଏ ଏ ସମସ୍ତ ଦଣ୍ଡଛତ୍ର ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ଯେହେତୁ ଗୁରୁବାର ଶ୍ରୀମନ୍ଦିରରେ ଏକାଦଶୀ ବ୍ରତ ବା ଏକାଦଶୀ ନୀତି ସହିତ ଦଣ୍ଡଛତ୍ରର ନୀତି ମଧ୍ୟ ସ୍ୱତନ୍ତ୍ର ଭାବରେ ହୋଇଥାଏ, ଯାହାକୁ ଭକ୍ତମାନେ ଦର୍ଶନ କରିବାର ସୌଭାଗ୍ୟ ପାଆନ୍ତି। ତେଣୁ ଏହି ଦଣ୍ଡଛତ୍ର ନୀତି ଯେତେବେଳେ ହୁଏ, ଗୁରୁବାର ପଡ଼ିଥିବ, ଏକାଦଶୀ ପଡ଼ିଥିବ, ଏକାଦଶୀ ଗୁରୁବାର ଦଣ୍ଡଛତ୍ର ନୀତି ଭକ୍ତମାନେ ଦେଖିକି ଅଶେଷ ପୁଣ୍ୟ ଅର୍ଜନ କରିଥାନ୍ତି ଏବଂ ସେବକମାନେ ମଧ୍ୟ ଚାହିଁ ରହିଥାନ୍ତି ଦଣ୍ଡଛତ୍ର ନୀତି କେତେବେଳେ ହେବ, ପ୍ରଭୁଙ୍କର ସେବାରେ ମଧ୍ୟ ସିଏ ସେବାକୁ ସମ୍ପନ୍ନ କରିଥାନ୍ତି। ତେଣୁ ଆଜି ଯେତେବେଳେ ଏକାଦଶୀ ହେଇଛି, ବରଥୁନି ଏକାଦଶୀ ସହିତ ଦଣ୍ଡଛତ୍ର ନୀତି ଦର୍ଶନ କରିବାର ସୌଭାଗ୍ୟ ମହାପ୍ରଭୁ ଦେଇଥାନ୍ତି। ତେଣୁ ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆଗମନ କରି ପ୍ରଭୁଙ୍କୁ ଦର୍ଶନ କରିବା ସହିତ, ମହାଦୀପ ଦର୍ଶନ କରିବା ସହିତ ଦଣ୍ଡଛତ୍ର ନୀତି ଶ୍ରୀମନ୍ଦିରରେ କ'ଣ ହୁଏ ସେ ସମ୍ପର୍କରେ ଜାଣିବା ସହିତ ଦର୍ଶନ ମଧ୍ୟ ଲାଭ କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।